ଭିଡିଓଟା ମାନେ ମନେ ରହିବ, ଚିରସ୍ମରଣୀୟ।
ସେଇ କଥା।
ମନେ ଅଛି ଆମର।
ତାଙ୍କ ବାହାଘର ଆମେ ଯାଉଛୁ, ହେଲେ ବାଟ ପାଉନୁ।
ରାକେଶ ଚିଟକୁଲେ।
ଏଇ ରାତିରେ କଳା ଅନ୍ଧାରେ ସହର।
ବେକାର ହେଲା, ବେକାର ହେଲା।
ଭଲ ଗୀତ, ଭଲ।
କଣ ପାଇଁ ଆମେ ଆଜି ଏଠି ଯାଉଛେ? କାହିଁକି ନା ଆଜି ଆମ କାଳିଆ ଭାଇର ବାହାଘର। ବାହାଘରରେ ଆମେ ନାଚିବା, ଗୀତ ଗାଇବା, ବହୁତ ମଜା କରିବା। ଝୁମ୍ ସାକାଲାକା ନାଟକ। ପିଣ୍ଟୁ ଭାଇ ବାହାହେଲେ ସାଲେପୁରରେ। ଏ ଭାଇ, ଏଆଡ଼େ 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 ଏଆଡ଼େ।
କଣ କୁହନ୍ତୁ, ଆମେ କହୁଛୁ କୁହ ତ। ଏପର୍ଯ୍ୟନ୍ତ ନାଁ ଲିଭିନି ଭାଉଜ ମାତ୍ରୁ ଏମିତି ଦେଖିଲେ ବାହାରୁଛି ଭାଉଜଙ୍କ ନାଁ ଜୁଲି ହେଇ ଲେଖା ହେଇଛି। ଆପଣ ଜୁଲି ଭାଉଜ ନାଁ ଲେଖା ହେଇଛି।
ଖାଲି
ଇଏ କଣ ଶିଖଣ କୋଉଠି ବେ?
ତାରାପୁର।
ଏଇଟା କୋଉ ଜାଗା ହେଲା?
ଏଟା ଆଉ ଆହୁରି ଅଛି, ତାରାପୁର 10-15 କିଲୋମିଟର ଅଛି।
ଆମେ ଗୋଟେ ସାଙ୍ଗ ବାହାଘର ପାଇଁ ଗୋଟେ ବରଯାତ୍ରୀ ଯାଉଛୁ, ବାରାତ ଯାଉଛୁ, ଫୁଲ ଏନ୍ଜୟମେଣ୍ଟ ସାଙ୍ଗସାଥି ମାନେ ଆମେ କରୁଛୁ।
ୟା ପରେ ଆ ବାହାଘର ରାକା, ୟା ବାହାଘର କେବେ?
ମୋ ତୋ ସାଥିରେ ହବ।
ମୋ ସହିତ କଣ ହବ?
ଆମେ ତୁ, ମୁଁ, ନାନୁ, ରାକା ଏକାଥରେ ବାହା ହବା। ରାକେଶ କୁମାର
ମୁଁ ସମସ୍ତେ
ଗୋଟେ ଦିନରେ ବାହା ହବା ନା କଣ?
ଦେଖୁଛୁ ଗୋଟେ ଭିଡିଓ? ମୋ ଗାର୍ଲଫ୍ରେଣ୍ଡ ଆଜି ବାହାଘର ହେଲା, ମତେ କାର୍ଡ ଦେଇଥିଲା ଆସିବା ପାଇଁ।
ହେଲେ ଦୂରରେ ବାହାରିଲେ ଭଲ ନା ପାଖରେ ବାହାରିଲେ ଭଲ?
ମାନେ ମ୍ୟାକ୍ସିମମ୍ 60 କିଲୋମିଟର ଭିତରେ।
60 କିଲୋମିଟର।
ଭାଇ, ଏଇଟା 60।
ସୁଜି ତ ମନା କରିସାରିଲି, କହିଲି ଯେ ବର୍ତ୍ତମାନ ପାଇଁ
ତୁ ଯୋଉଠି ପଳେଇଛୁ ଭୁବନେଶ୍ୱର, 60 କିଲୋମିଟର ନା ରେ?
ଆଉଥରେ, ଆଉଥରେ।
କଟକ ଡିଷ୍ଟ୍ରିକ୍ଟ ମାନେ ପୁରୀ।
ଆଉ ମତାମତ କଣ କହିଦବ? କଣ ତମ ମତାମତ ଦିଅ?
ଲଭ୍ is blind. ଯୋଉଠି ଆମେ ଭଲ ମୋ ସାଙ୍ଗ ଭଲ ପାଉଛି।
Love is blind.
ବ୍ଲାଇଣ୍ଡ, ଅନ୍ଧ ତ ଅନ୍ଧ।
ଆଉ ଲଭ୍ ଯୋଉ
ମୋ ସାଙ୍ଗ ଭଲ ପାଉଛି, କେତେ କିଲୋମିଟର ଦୂର? 80 କିଲୋମିଟର ଦୂର। ଆମେ ଆଉଛୁ ନା।
ଆଇଲ। ଆଇଲ।
ଆଉ ତୋ ଲଭ୍ ଯୋଉ ଟେକି ଫୋପାଡୁଛି, ସେ କଥା କଣ ଟିକେ? କହିଲାନି। ବ୍ଲାଇଣ୍ଡ ତ ଫୋପାଡ଼ିବ ଆଉ କଣ ଅଛି?
ଇଏ ସାର୍ କିଛି କହୁନାହାନ୍ତି।
ସାର୍ କଣ୍ଟ୍ରାକ୍ଟର ବା।
ଏ କ୍ଲାସ କଣ୍ଟ୍ରାକ୍ଟର।
ଏ କ୍ଲାସ କଣ୍ଟ୍ରାକ୍ଟର।
ଏ କ୍ଲାସ।
କଣ୍ଟ୍ରାକ୍ଟର କିଛି କହିବେନି।
ଯୋଉ ରାକେଶ।
କଣ୍ଟ୍ରାକ୍ଟର ଆକ୍ସନ। କଥାଟା କଣ?
କଣ?
ରାକେଶ ଚିଟକୁଲେ।
ରାକେଶ ଚୁଟକୁଲେ, ସଚିନ ଚୁଟକୁଲେ ପରେ ଚୁଟକୁଲେ।
ନବ ଯୋଉ ଇଏ କଣ ସେଟା କହନ୍ତି, ସାଇକେଲ ପକେଇଦବ ଆଗରେ।
ଟମାଟୋ ପକେଇବ, ସାଇକେଲ ଛାଡ଼େ, ଟମାଟୋ ପକେଇବ, ଝୁଡ଼ି ପକେଇବ।
ଲାଷ୍ଟ ଘର ଭାଙ୍ଗିଯିବ।
ନାନୁ, ତାକୁ କଣ କହିବାକୁ ଚାହୁଁଛ?
ବାହାଘର।
କେବଳ ୟାରି ବାହାଘର ବିଷୟରେ ତମେ କିଛି କୁହ।
ତା ବାହାଘର ବିଷୟରେ ମୁଁ ଏଇଟା କହିବି, 3 ବର୍ଷ ହେଇଗଲା, ହେଇପାରୁନି।
ହଁ।
ଆଉ ହେଇପାରିବନି ବି।
ପାରିବନି?
ନା।
ନିର୍ବନ୍ଧ ସରିଲାଣି।
ନିର୍ବନ୍ଧ 3 ବର୍ଷ ହେଇଗଲାଣି।
ବର୍ତ୍ତମାନ ଯାହା କହୁଛ, ରିଙ୍କି ଭାଉଜ ଭିଡିଓ ଦେଖୁଛନ୍ତି।
ରିଙ୍କି ଭାଉଜ ଦେଖିଲେ ବି ଚଳିବ।
ଯଦି ବର ରିପ୍ଲେସମେଣ୍ଟ ହବ ତାହେଲେ ହେଇପାରେ।
ବର ରିପ୍ଲେସମେଣ୍ଟ ରେ ସାଇଡ ରେ A1 A class contractor ବସୁଛନ୍ତି।
ରାକେଶ।
ତ ରାକେଶ ଚିଟକୁଲେ ତ ଯଦି ହେଇପାରେ ହେଇପାରିବ। ତାପରେ ଏପଟେ ଭାଉଜକୁ ଭାଇ ଛାଡିକି ଆଇଛନ୍ତି, ନୂଆ ନୂଆ ଫ୍ରେମ୍ ବୁଲେଇବୁ ନା।
ପୁରା ପ୍ରେମରେ ଆଉଛୁ ବା।
ଭାଇ ଛାଡିକି ଆଇଛନ୍ତି ଭାଉଜକୁ, ନୂଆ ବାହାଘର ହେଇଛି 2 ଦିନ ତଳେ, ତା ବ୍ଲଗରେ ଦେଖିଥିବ।
ଯଦି ଗୋଟେ ରାତି ପାଇଁ ଦରକାର ତାହେଲେ ଭାଇ ଯିବେ।
ହେଲା। ଏଇଟା ବିକ୍ କରିଦବୁ।
ପଇସା ମାଗିବାକୁ ସେଠି
ଏଇଟା ଝାଟିଆ
ମୁନା ପକେଇଦବ।
ଆମ ସାଙ୍ଗମାନଙ୍କ ଦୋସ୍ତି ଏମିତି ଥାଉ, ମୁଁ ଏତିକି ଭଗବାନ
ପଛାଡ଼େ।
ୟେସ୍।
ତ ବର୍ତ୍ତମାନ ପାଇଁ ଆମେ ଏଇଠୁ ଆହୁରି ରହିଲି ଆମର କେତେ କିଲୋମିଟର?
କିଲୋମିଟର ଏଠି।
30, 30, 30।
23 ବେ, 23।
23 କିଲୋମିଟର ପାଖାପାଖି ରହିଲି। ତା ଭିତରେ ସରୋଜ, ତମେ ଗୋଟେ ଭଲ ଗୀତ ବୋଲ। ତମେ ସେଦିନ ଯୋଉ ଗୀତଟା ବୋଲୁଥିଲ।
ଏଇ ରାତିରେ କଳା ଅନ୍ଧାରେ
ବେକାର ହେଲା, ବେକାର ହେଲା।
ଭଲ ଗୀତ, ଭଲ।
ପଡ଼ିଛି ଘୁମେଇ।
ଗୋଟେ ଛୋଟ ଯାତ୍ରା ହେଲେ ଗୋଟେ ଗୋଟେ ଛୋଟ ଯାତ୍ରା ଗୋଟେ ଆମର।
ଗୋଟେ ସେ ଯୋଉ ଯାତ୍ରା।
ଆଜି ଆରେ କଣ ପାଇଁ ଆମେ ଆଜି ଏଠି ଯାଉଛେ? କାହିଁକି ନା ଆଜି ଆମ କାଳିଆ ଭାଇର ବାହାଘର।
ଲେମ୍ବୁ
ବାହାଘରରେ ଆମେ ନାଚିବା, ଗୀତ ଗାଇବା, ବହୁତ ମଜା କରିବା।
କାହିଁ କଣ ସେଠି ଆସିବନି, ଗ୍ୟାସ୍ ହେଇଯିବ।
ଝୁମ୍ ସାକାଲାକା।
ଜଷ୍ଟ ମାନେ ସେ ଯୋଉ ଆଙ୍କରିଂଟା କେମିତି ହୁଏ?
ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି।
ଆଜି ଶୁଭ ସନ୍ଧ୍ୟାର ମଞ୍ଚସ୍ଥ ନାଟକ ପିଣ୍ଟୁ ଭାଇ ବାହାରିଲେ ସାଲେପୁରରେ। ଏ ଭାଇ, ଏଇଆଡ଼େ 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 ଏଇଆଡ଼େ। ଭାଇ, ଲାଇକ୍ କର, ସବସ୍କ୍ରାଇବ କର ଚ୍ୟାନେଲକୁ, ଆଉ ଯାହା କରିବା କଥା ସବୁ କରିଦିଅ।
ଆଉ କଣ କରିବ?
ଆଉ ପୁଣି କଣ ବାକି?
ଆଉ କଣ ଚାଲ
ଯାହା ସବୁ ଥବ ତା ଭିତରେ ସବୁ ଯାହା ଥବ କହିବ ଆଉ।
କହିବ। ଆଉ
କୋଉଠି?
ବହୁତ ଦୁଃଖ କଷ୍ଟ, ମାଟି ପବନ ବର୍ଷା ଫର୍ଷା ସବୁ ଖାଇକି ପହଞ୍ଚିଲା ବେଳକୁ ଫାଇନାଲ ଡେଷ୍ଟିନେସନରେ ପହଞ୍ଚିଲୁ। ଏଇଟା ପିଚୁ ରୋଡ କି ମାଟି ରୋଡ କି କୋଉ ରୋଡ ଆମେ ବି ଜାଣିପାରିଲୁନି, ହେଲା କି ବର। ଏଇଟା କୋଉ ରୋଡ? ଏଇଟା କୋଉ ରୋଡ? ମୋ ସାଙ୍ଗ ମତେ କହିଲେ ଏଇଟା ଛୋଟବେଳେ।
ପଡିଛି ଗୋଟେ ଗୀତ, ଗାଁ ଦାଣ୍ଡ କଲେ ସମତଳ।
ବାସ୍ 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 ବାସ୍, ଠିକ ଧଇଲ ତମେ, ଠିକ ଧଇଲ, ବାସ୍ ଠିକ କଥା କହିଲ। ହେଲା
ଦିନେ ଯାଇଥିଲା ପିଣ୍ଟୁ ବାହାଘରକୁ, ପଡିଗଲେ ଦୁଇ ଝିଅ ମୁହଁ ମାରି।
କଣ କହିବାକୁ ଚାହୁଁଛୁ?
ସରପଞ୍ଚ।
ବ୍ୟାକ୍ କ୍ୟାମେରା କର।
ହଉ,
ଆମେ ଏଠି ସିଧାସଳଖ ଯିବା। ଆମର ଆଗାମୀ ଦିନରେ ହେଉଥିବା ସରପଞ୍ଚ, ସେ ସରପଞ୍ଚ ପ୍ରାର୍ଥୀ ଆଉ କେହି ନୁହନ୍ତି, ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ସମସ୍ତେ ଠିଆ ହେଲା ବେଳେ ଭାଇ ସାର୍, ଆପଣଙ୍କୁ ଆମ ବ୍ଲଗକୁ ସ୍ୱାଗତ।
ସ୍ମରଣୀୟ ସ୍ମୃତି
ହଁ, ରହିବ ନା, କେମିତି ରହିବନି?
ଦେଖା
ହଁ, ନିଶ୍ଚିନ୍ତ ନିଶ୍ଚିତ।
ନଖି ଭାଉଜ ଯେମିତି ସମସ୍ତଙ୍କ ପାଇଁ ଭଲ, ଏ ରୋଡଟା ବି ସମସ୍ତଙ୍କ ପାଇଁ ଭଲ।
ସବୁ
ମୁଁ ବହୁତ ହାପି ଅଛି। ନଖି ଭାଉଜ ଆଇଥିଲେ ବହୁତ ଭଲ ହେଇଥାନ୍ତା। ସେ କାଦୁଅ ମାଦୁଅ ପୁରା ହେଇଯାଇଥାନ୍ତା, ଭିତରେ ଭିତରେ ଉପର ଉପର ବାହାର ବାହାର।
ତ ସରପଞ୍ଚ ଏଇ କଥା କହିବ, ଇଏ ସରପଞ୍ଚ ଗାଡ଼ି
ଆମେ ତାକୁ ନେଇଥାନ୍ତେ, ଆମ ଗାଡି ଆଣିଥାନ୍ତା, ନଈରେ ତାକୁ ବୁଲେଇଥାନ୍ତେ, ଉଠେଇଥାନ୍ତେ, ଉଠେଇଥାନ୍ତେ, ଉଠେଇଥାନ୍ତେ।
ଲାଡ ସରପଞ୍ଚ ଇଏ
ବର୍ତ୍ତମାନ ଆମେ ସିଧାସଳଖ ଆସି ଭାଉଜଙ୍କ ପାଖରେ ପହଞ୍ଚିଗଲୁ। ଆଉ ଭାଉଜ ତ ବର୍ତ୍ତମାନ ବି ରେଡି ହେଇଛନ୍ତି।
ଭାଉଜ
କଣ କହୁଛ, ରାସ୍ତା କଥା କଣ କହୁଥିଲ କହୁନ?
ଆମର ନା ପିଚୁ ରୋଡ, ମାନେ ମନ ରହିବ, ପୁରା ଚିରସ୍ମରଣୀୟ।
ସେଇ କଥା।
ମନେ ଅଛି ଆମର ସମସ୍ତଙ୍କ ମନେ ରହିଲା।
ଆସି
ଆମେ ଗୋଟେ ଲେଟର ଲେଖିବା ଗୋଟେ ସରପଞ୍ଚ ପାଖକୁ ଆଉ ଗୋଟେ ବିଡିଓ ପାଖକୁ।
ବହୁତ ଲାଗୁଛି ଶଗଡ଼ ଗାଡିରେ ନା କାର?
ହଁ, ସେ ରଥ ନା, ବର୍ଷା ହେଇନି, ବର୍ଷା କିଛି।
ବର୍ଷା ହେଇନି ତ? ଆସିଲେ ସେ ଝିଅ ପିଲା ସବୁ କେମିତି କଣ ଆସିଲେ?
ସମସ୍ତେ ନାଚୁଥିବେ, ସେ ପାଣି ପୁରା ଗଡୁଛି, ଯୋଉ ଏଇଭଳିଆ ପାଣି ହେଇଛି ପୁରା ଦି ଦି ସମସ୍ତେ ଝିକ୍ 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 କରି ଯାଉଛନ୍ତି।
ହଉ।
ହେଲା ଇଏ ଭାଇ, ହଉ ଆମେ ଆସିଲୁ, ତାପରେ ଆଉ ଥରେ ଆସିବୁ, ସମସ୍ତଙ୍କୁ ନେଇକି ଆସିବୁ। ଛୋଟ ବିରତି। ଆମେ ଏକା ଆସିଥିଲୁ, ଏବେ ସମସ୍ତେ ସାଙ୍ଗମାନେ ଆସିଲେ। ଆଉ ଚଲ ଚଲ, କୋଉଠି ଫଟୋ ଉଠେଇବ? ନା ତାହେଲେ ଠିକ ଅଛି, ପଳେଇବା। ଯା ଯା, ତୋ ମନ ଦୁଃଖ କରନା, ଯା। କାଇଁ ମନ ଦୁଃଖ କରୁଛୁ, ଯା। ଆରାମସେ ନିଅ। ଆରେ ଇଏ କଣ ଦେଶ ସ୍ୱାଧୀନ ହଉଛି ନା କଣ? ଦେଶ ସ୍ୱାଧୀନ ଭଳିଆ ସ୍ଲୋଗାନ କହୁ ସାର୍ ବିଜେ। ନା ନା, ସୁଜି ଆଉ ତୋ କଥା ଶୁଣିବିନି। ସୁଜି ଯୋଉ ଭଳିଆ କଥା କହିଛି, ଆଉ କଥା ଶୁଣିବି।
ତମେ ଆଉ କେଇ ଜଣ ଅଛ ମତେ ଗଣିକି କହିବ।
ଆମେ ଦି ଜଣ ଅଛୁ, ଆଉ କେହି ନାହାନ୍ତି ସାଙ୍ଗ ପିଲା, ସମସ୍ତେ ବସିଗଲଣି।
ତମେ ବସିଲି।
କଣ?
ବର୍ତ୍ତମାନ ପାଇଁ ଭାଇ ବାହାଘରରେ ମଟନ ହେଇଛି, ମୁଁ ପୁରା ଗାଧେଇ ଖାଉଛି, ମାନେ ନାଚିକିରି ପୁରା ସବୁ ଚଢ଼େଇ ଦିଅନ୍ତି, ସେଥିପାଇଁ ମୁଁ ଖାଉଛି।
ହଁ, ଏବେ କହୁଛୁ ଭିକୁ କେତେଥର ଖାଇଲି? ଏଇ ଭିକୁ କହିଲି ଯୋଉ ଇଏ ବଟି।
ବଣ୍ଟି ବୋଉ କହିଛି ଚାରିଥର ଖାଇବୁ।
ବଟି ଚାରିଥର ଆସିବ,
ତାର ତିନିଥର ହେଇଛି, ଆଉ ଥରେ ଖାଇବ।
ଆଉ ଥରେ ଖାଇବ। ଆରେ ତିନି ଚାଲିଛି,
ହଁ, ତିନି ବାଜି।
ଆଉ ଗୋଟେ ଥର ହେଲା ବଣ୍ଟି ଖାଇବ। ଇଏ ହଉଛି ବଣ୍ଟି, ଆକୁ ଦେଖ ସମସ୍ତେ। ଏଇଟା ତାର ଜୀବନ ପୁରା ଆଗରେ।
ତାର ୟୁନିଟ୍ ବହୁତ ବଢିଆ।
ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଆଜିର ଆମ ସାଙ୍ଗର ବାହାଘର ସରିଯାଇଛି। ବର୍ତ୍ତମାନ ଟାଇମ୍ ଆସିବ ହେଇଗଲେ କେତେଟା, 3:40 ଅଲମୋଷ୍ଟ ପାଖାପାଖି। ତ ଆମେ ଏବେ ପହଞ୍ଚି ଯାଇଛୁ କାକଟପୁରରେ। ଏଠୁ ଆମେ ସମସ୍ତେ ଘରକୁ ଯିବୁ। ଆଉ ସମସ୍ତେ କିଏ କୁଆଡ଼େ ଗଲେଣି, ଆମେ କେବଳ ଟୁକୁର ମୋର ଅଛୁ, ଆଉ ଯିବୁ ଏବେ। ଆଉ